ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଧାନମନ୍ତ୍ରୀ, ବିରୋଧୀଦଳ ନେତା ଓ ପ୍ରଧାନବିଚାରପତିଙ୍କୁ ନେଇ ଗଠିତ କମିଟିର ସୁପାରିଶ ଅନୁସାରେ ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେବେ ବୋଲି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ଯଦି ବିରୋଧୀଦଳ ନେତା ନଥିବେ ତେବେ ଲୋକସଭାର ସବୁଠାରୁ ବଡ଼ ବିରୋଧୀ ଦଳର ନେତା ଏହି ଭୂମିକା ନିର୍ବାହ କରିବେ। ପାର୍ଲାମେଣ୍ଟରେ ଏନେଇ ଏକ ଆଇନ ଗୃହୀତ ହେବା ଯାଏ ଏହି ନିୟମ ବଳବତ୍ତର ରହିବ। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ସିଇସି ଓ ଇସିଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ତାଙ୍କ କାର୍ଯ୍ୟକାଳ 6 ବର୍ଷ କିମ୍ବା ତାଙ୍କ ବୟସ 65 ବର୍ଷ ହେବା ଯାଏଁ ଏହି ଦାୟିତ୍ୱରେ ରହିବା ଲାଗି ବ୍ୟବସ୍ଥା ରହିଛି। ସିଇସି ଓ ଇସି ନିଯୁକ୍ତି କ୍ଷେତ୍ରରେ ଏକ କଲେଜିୟମ ସିଷ୍ଟମ କରିବା ଲାଗି ଆଗତ କେତେକ ପିଟିସନର ଶୁଣାଣି କରି ଏହି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମୁକ୍ତ ଏବଂ ଅବାଧ ତଥା ସାମ୍ବିଧାନିକ ଫ୍ରେମୱାର୍କ ମଧ୍ୟରେ ଉଭୟ ସିଇସି ଏବଂ ଇସି କାର୍ଯ୍ୟ କରିବା ଲାଗି ନିଜ ରାୟରେ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି।
Remained vacant till the hearing began, and it was filled up post haste by some secretary of the government who was given premature retirement by the government soon after the hearing began, and I had mentioned that this interim application. So the court has also said something about that appointment. We will need to see that judgment to see what they have said about that appointment of the third election commissioner, which happened while the hearing was going on.
ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ସୁଧାଂଶୁ ଧଳ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଆମ ସୁପ୍ରିମକୋର୍ଟଙ୍କର ଯେଉଁ ବଡ଼ ରାୟ ବର୍ତ୍ତମାନ ସମୟରେ ଯେ ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନରଙ୍କୁ ନିଯୁକ୍ତି ପ୍ରସଙ୍ଗରେ ଗୋଟିଏ ଟିମ୍ ମଧ୍ୟ ଗଠନ ହେବ ବା କମିଟି ରହିବେ, ଯେଉଁଥିରେ କି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ମଧ୍ୟ ରହିବେ ବୋଲି କୁହାଯାଉଛି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି, ରାୟକୁ?
ଦେଖନ୍ତୁ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ଆଦେଶ।
ଦେଖନ୍ତୁ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ଆଦେଶ ବୋଲି ଆମେ ସମସ୍ତେ ଭାବିବା। କାହିଁକି ଆମର ଯେଉଁ ସମ୍ବିଧାନରେ ବ୍ୟବସ୍ଥା ଅଛି right to vote, Article 326 ହିସାବରେ, ଏଇ ମାନେ ସେଇଠି ସେ ପ୍ରତ୍ୟେକ ନାଗରିକକୁ ଅଧିକାର ଦେଉଛି right to vote. Right to vote ପାଇଁ ଗୋଟେ ଇଲେକ୍ସନ୍ କମିଶନ ମଧ୍ୟ 324 of 2 clause of clause 2ରେ ମାନେ ଗଠନ କରା ମାନେ ସମ୍ବିଧାନରେ ଅଛି ଯେ କିପରି ଇଲେକ୍ସନ୍ କମିଶନ ତିଆରି ହୋଇପାରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଇଲେକ୍ସନ୍ କମିଶନର କିମ୍ବା ଚିଫ୍ ଇଲେକ୍ସନ୍ କମିଶନର ଆପଏଣ୍ଟମେଣ୍ଟ ହେଉଥିଲା, ସେଠି ସେ ସରକାରଙ୍କର ଯିଏ ନିଜର ଲୋକ ସେମାନଙ୍କୁ କରିଦେଉଥିଲେ, ଯେଉଁଟାକି ନିରପେକ୍ଷତା ଉପରେ କୋର୍ଟ ନା କୋର୍ଟ ପ୍ରଶ୍ନବାଚୀ ହେଉଥିଲା। ସେଇଟାକୁ ନେଇକରି ଗୋଟେ କିଛି ପେଟିସନ୍ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ହେଇଥିଲା, ଯେଉଁଟାକି ସେଇ ପେଟିସନ୍ ସମ୍ବିଧାନ ପୀଠକୁ ମାନେ ପଠାଯାଇଥିଲା। ଆଜି ସେଇ ସମ୍ବିଧାନ ପୀଠର ଅଧ୍ୟକ୍ଷତା କରି Justice K M Joseph, Justice Aniruddha Bose, Justice Ajay Rastogi, Justice C T Kumar ଆଉ ଜଷ୍ଟିସ୍ ହୃଷିକେଶ ରୟଙ୍କ ଯେଉଁ ଖଣ୍ଡପୀଠ ଥିଲା, ସେଇଟାକୁ ଆଜି ସେମାନେ ଜଜମେଣ୍ଟ ଦେଇଛନ୍ତି। କହିଛନ୍ତି until law made by Parliament, ଯେଉଁ ଜଜମେଣ୍ଟ ଆଜି ସୁପ୍ରିମକୋର୍ଟ କରିଛନ୍ତି, that law will be declared, ସେଇ ଲଟା ଇମ୍ପ୍ଲିମେଣ୍ଟ ରହିବ। ସେ କହିଛନ୍ତି ଯେ Chief Justice of India, Prime Minister of India ଏବଂ ଲିଡର ଅଫ୍ ଅପୋଜିସନ୍, ଯଦି କିଏ ଲିଡର ଅଫ୍ ଅପୋଜିସନ୍ ପାର୍ଲାମେଣ୍ଟରେ ନାହାନ୍ତି, ତାହେଲେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ଯେଉଁ ଲିଡର ଅଛି ସିଏ ମଧ୍ୟ ରହିବେ। ସେମାନେ ଚିଫ୍ ଇଲେକ୍ସନ୍ କମିଶନରଙ୍କୁ ସିଲେକ୍ସନ୍ କରିବେ। ସେ କମ୍ପ୍ରାଇଜିଂ କମିଟି ସେମାନେ କରିବେ। ସରକାରଙ୍କର ଆକ୍ଚୁଆଲି ବର୍ତ୍ତମାନ କ'ଣ ପରିପ୍ରେକ୍ଷୀରେ ଗୋଟେ ସରକାରଙ୍କର ଯେଉଁ ନୋମିନି ନା ତାଙ୍କୁ ସେମାନେ କରିଦେଉଥିଲେ, ଯେଉଁଟାକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ଲିଡର ଅଫ୍ ଅପୋଜିସନ୍ ରହିଲେ କେଉଁଠି ନା କେଉଁଠି ଆପଏଣ୍ଟମେଣ୍ଟରେ ନିରପେକ୍ଷତା ଆସିବ। ଏବଂ ପାର୍ଲିଆମେଣ୍ଟ ଯେଉଁ ପର୍ଯ୍ୟନ୍ତ ଲ ନ ଆଣିଛି, ଯେପରି ବିଶାଖା ଜଜମେଣ୍ଟ ହେଇଥିଲା, ସେହିପରି ଏଇ ଜଜମେଣ୍ଟ ମଧ୍ୟ ଦେଖାଯିବ ଯେ ଯେଉଁ ପର୍ଯ୍ୟନ୍ତ ପାର୍ଲିଆମେଣ୍ଟ ନ ଲ ଆଣିଛି, ତାହେଲେ ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଏ ଯେଉଁ ଆଦେଶ ଅଛି ତାହା ଇମ୍ପ୍ଲିମେଣ୍ଟେସନ୍ ରହିବ। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପଲିଟିକ୍ସରେ ଯେଉଁ ମନି ପାୱାର, କ୍ରିମିନାଲାଇଜେସନ୍ ପଲିଟିକ୍ସ ଅଛି, ଯଦି ନିରପେକ୍ଷତା ଇଲେକ୍ସନ୍ କମିଶନର ରହିବ, ତାହେଲେ କୋଉଠି ନା କୋଉଠି ଏ ଜିନିଷ ଯାକ ଦୂର ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଯେମିତି ଗୋଟେ ପଟେ ଦେଖିବା ଯେ ଏଇ ଯେଉଁ ବିବାଦ ଲାଗି ରହିଥିଲା ଯେ ନିର୍ବାଚନ ଆୟୋଗ ନିଯୁକ୍ତି ନେଇ, କିନ୍ତୁ ତା ଭିତରେ ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଗୋଟେ ବଡ଼ ନିଷ୍ପତ୍ତି, ବଡ଼ ରାୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ ଯେ ସମାନ ସୁରକ୍ଷା ଏବଂ ସିଇସି ଏବଂ ଇସିଙ୍କୁ ହଟାଇବା ପାଇଁ ଯେଉଁ ସ୍ୱାଭାବିକ ପ୍ରକ୍ରିୟା ରହିବ, ତାକୁ ନେଇକି ମଧ୍ୟ କୋର୍ଟ ମତ ରଖିଛନ୍ତି।
ଦେଖନ୍ତୁ, ଯଦି ଆପଣ ଗୋଟେ ଇଲେକ୍ସନ୍ କମିଶନର ନିରପେକ୍ଷତାକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଆଉ ସୁପ୍ରିମକୋର୍ଟ ମଧ୍ୟ ସେଇଟାକୁ ଅନୁଧ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ଇଲେକ୍ସନ୍ କମିଶନରଙ୍କ, ଚିଫ୍ ଇଲେକ୍ସନ୍ କମିଶନରଙ୍କର ରିମୁଭାଲଟା କଣ୍ଡିସନ୍ ଯେମିତି ସୁପ୍ରିମକୋର୍ଟର ଜଜ୍ମାନଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ ଅଛି, ସେଇ ପ୍ରକାର କରାଯିବା ଉଚିତ। ଯଦି ସେଇ ପ୍ରକାର ନ ହେବ, ସରକାର ଯେବେ ଚାହିଁବ ତାଙ୍କୁ ବାହାର କରିଦେବେ, ତାହେଲେ ଯେଉଁ ଇଲେକ୍ସନ୍ କମିଶନର ମାନେ ଅଛନ୍ତି କି ଚିଫ୍ ଇଲେକ୍ସନ୍ କମିଶନର, ସେମାନେ ନିରପେକ୍ଷ ଭାବେ କେବେ ହେଲେ କାର୍ଯ୍ୟ କରିପାରିବେ ନାହିଁ। ସେଥିଯୋଗୁଁ ସେମାନେ ମତବ୍ୟକ୍ତ କରିଛନ୍ତି ଯେ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ଯେହି ପ୍ରକାର ସୁରକ୍ଷା ଦିଆଯାଇଛି ଏବଂ ତାଙ୍କର ରିମୁଭାଲ ପାଇଁ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ମଧ୍ୟ ଇଲେକ୍ସନ୍ କମିଶନର, ଚିଫ୍ ଇଲେକ୍ସନ୍ କମିଶନରକୁ ହେବା ଉଚିତ ଏବଂ ଯେଉଁ କଣ୍ଡିସନ୍ ଚିଫ୍ ଇଲେକ୍ସନ୍ କମିଶନରକୁ ରିମୁଭାଲ ପାଇଁ ଅଛି, ସେଇ କଣ୍ଡିସନ୍ ମଧ୍ୟ ଇଲେକ୍ସନ୍ କମିଶନରମାନଙ୍କୁ ମାନେ ସେଇ ସୁବିଧା ଦେବା ଉଚିତ, ମାନେ ସେଇ ସୁରକ୍ଷା ଦେବା ଉଚିତ ବୋଲି ମତ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଯେଉଁ ମାନେ ଲ ଯେଉଁ ପର୍ଯ୍ୟନ୍ତ ପାର୍ଲିଆମେଣ୍ଟ ଏ ପରିପ୍ରେକ୍ଷୀରେ ଆଣିନାହିଁ, ଏଇ ଯେଉଁ ଆଜିର ଆଦେଶ ତାହା ବଳବତ୍ତର ରହିବ ଏବଂ ତାହା କାର୍ଯ୍ୟକାରୀ ରହିବ।
ଲୋକତନ୍ତ୍ରରେ ଜଜମେଣ୍ଟ ହିସାବରେ ଯେମିତି କହିଛନ୍ତି ଯେ ଲୋକତନ୍ତ୍ରରେ ନିର୍ବାଚନର ଯେଉଁ ପ୍ରକ୍ରିୟା ରହିଛି ତାହା ନିରପେକ୍ଷତା ହେବାର ଆବଶ୍ୟକତା ରହିଛି ଏବଂ ଏ ନିରପେକ୍ଷତାକୁ ବଜାୟ ରଖିବା ପାଇଁ ଯାହା ବି ସବୁ ନିଷ୍ପତ୍ତି ନିଆଯାଉଛି, ତାକୁ ହିଁ ବଜାୟ ରଖିବା ପାଇଁ ଏ ନିଷ୍ପତ୍ତି ନିଆଯାଉଛି। ଆପଣଙ୍କ ମତ କ'ଣ ରହିବ ୟା ଉପରେ?
ଅଫକୋର୍ସ, ଯଦି ଗୋଟେ ରାଇଟ୍ ଟୁ ମୋର ଅଧିକାର ଅଛି ଭୋଟ ପାଇଁ, ମୁଁ ଚାହିଁବି ମୋତେ ଯିଏ ମୋର ଭୋଟ ମୁଁ ଯାହାକୁ ଦେବି, ସିଏ ପ୍ରକୃତରେ ସେ ମାନେ ମୋର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହେବାର ଯୋଗ୍ୟତା ରହିବା ଦରକାର। ଯଦି ସେମାନଙ୍କୁ ଯେଉଁ ଇଲେକ୍ସନ୍ ଯେଉଁମାନେ କରାଉଛନ୍ତି, ଚିଫ୍ ଇଲେକ୍ସନ୍ କମିଶନର ହୁଅନ୍ତୁ କି ଇଲେକ୍ସନ୍ କମିଶନର, ସେମାନଙ୍କର ଯଦି ନିରପେକ୍ଷତା ରହିବନି, ସେମାନେ ଯଦି ଗୋଟେ ଷ୍ଟେଟ୍ ଅଫ୍ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ରହିବେନି, ସେମାନେ ଯଦି ଇନଫ୍ଲୁଏନ୍ସ ମାଇଣ୍ଡ ହିସାବରେ ଆପଏଣ୍ଟମେଣ୍ଟ ହେଇଥିବେ, ତାହେଲେ ଆପଣ କେବେ ଭାବିପାରିବେ କି ନିରପେକ୍ଷ ଭାବେ ଇଲେକ୍ସନ୍ କମିଶନର କାର୍ଯ୍ୟ କରିପାରିବେ ବୋଲି? କିନ୍ତୁ ଆଜି ଯେଉଁ ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସିଛି, ଇଲେକ୍ସନ୍ କମିଶନରକୁ କମ୍ପ୍ଲିଟଲି ନିରପେକ୍ଷ କରିବା ପାଇଁ ଏବଂ ତାଙ୍କର ଆପଏଣ୍ଟମେଣ୍ଟକୁ ପୁରା ଗୋଟେ ପ୍ରୋସେସ୍ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ମାନେ ଚିଫ୍ ଜଷ୍ଟିସ୍ ଏବଂ Prime Minister of India and leader of opposition କିମ୍ବା ଲାର୍ଜେଷ୍ଟ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ଯେଉଁ ଲିଡର, ସେମାନେ ଯେଉଁ ସିଲେକ୍ସନ୍ କରିବା ଏଇ କ୍ଷେତ୍ରରେ ଏବଂ ତାଙ୍କର ଯେଉଁ ଟେନର ଅଛି, ତାକୁ ସେ ଟେନରକୁ ସୁରକ୍ଷା ଦେବା, ଏହାର ମତଲବ ହେଉଛି ଯେ ଇଲେକ୍ସନ୍ କମିଶନର ଯେଉଁ ଇଣ୍ଡିପେଣ୍ଡେନ୍ସ ଅଛି ତାକୁ ପ୍ରୋଟେକ୍ଟ କରିବା ଏବଂ ଯେଉଁ କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ଅଛି, ମନି ପାୱାରରେ ଯେଉଁ ପଲିଟିକ୍ସ ମାନେ ଚାଲିଛି ବର୍ତ୍ତମାନ, ସେଇଟା କେଉଁଠି ନା କେଉଁଠି ତା କ୍ଷେତ୍ରରେ ଅନେକ ଅଙ୍କୁଶ ଲାଗିବ।
ଆଜ୍ଞା, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସର୍ବସମ୍ମତ ନିଷ୍ପତ୍ତି ନିର୍ବାଚନ ପ୍ରକ୍ରିୟାରେ ନିରପେକ୍ଷତା ସୁନିଶ୍ଚିତ କରିବା ଉପରେ ମଧ୍ୟ ଜୋର ଦେଇ କହିଛନ୍ତି କି ଲୋକତନ୍ତ୍ର ଲୋକଙ୍କ ଇଚ୍ଛା ସହିତ ଜଡ଼ିତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁପ୍ରିମକୋର୍ଟର ଆଇନଜୀବୀ ସୁଧାଂଶୁ ପାଲ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ସହିତ।